ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ରବିବାର ବାରବାଟୀରେ ଖେଳାଯିବ ଭାରତ-ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟ ପରେ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେହିପରି ଖେଳାଳିଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଫୋକସ୍ କରାଯାଇଛି। ଆସନ୍ତାକାଲି ଦୁଇ ଦଳରେ ଖେଳାଳି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। ପିଚ୍ ଏବଂ ପଡ଼ିଆ ପ୍ରସ୍ତୁତ ହୋଇସାରିଛି। ତେବେ ଆଣ୍ଠୁଜନିତ ସମସ୍ୟା ପାଇଁ ପ୍ରଥମ ମ୍ୟାଚ୍ ଖେଳିନଥିବା ବିରାଟ ବାରବାଟୀରେ ଖେଳିବେ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ବାରବାଟୀ ୱାନ୍ ଡେ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରବିବାର ହେବ ଭାରତ-ଇଂଲଣ୍ଡ ବିଗ୍ ଫାଇଟ୍। ଆଉ କିଛି ସମୟ ପରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦେଶର ଖେଳାଳି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ହୋଇଛି ବ୍ୟାପକ ବ୍ୟବସ୍ଥା। ଖେଳାଳିଙ୍କର ଟିକେ ଝଲକ ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ବିମାନବନ୍ଦରରୁ ଆରମ୍ଭ କରି ଭୁବନେଶ୍ୱର ମେଫେୟାର ପର୍ଯ୍ୟନ୍ତ ଲାଗିଛି ଭିଡ଼। ଏୟାରପୋର୍ଟଠାରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖେଳାଳିମାନେ ଆସନ୍ତାକାଲି ଅଭ୍ୟାସ ପାଇଁ ଯିବାବେଳେ ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଶାନ୍ତି ଶୃଙ୍ଖଳାରେ କିପରି ଅତିଥି, ଭିଭିଆଇପି, ଭିଆଇପି, କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ଦେଖି ଗୋଟେ ଭଲ ସ୍ମୃତି ଓ ଅନୁଭୂତି ନେଇ ଘରକୁ ଫେରିବେ, ସେ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଏ କେଉଁ ଦାୟିତ୍ୱ ସମ୍ପାଦନ କରିବେ, ସେସବୁ ପ୍ରସ୍ତୁତିରେ କୁହାଯାଇଥିଲା। ଖେଳ ଦିନ ଷ୍ଟାଡିୟମକୁ ପାଣି ବୋତଲ, ଖାଦ୍ୟପଦାର୍ଥ କିମ୍ବା ପଡ଼ିଆ ଭିତରକୁ ଫିଙ୍ଗିବା ଭଳି ସାମଗ୍ରୀ ଉପରେ କଟକଣା ଲଗାଯାଇଛି।
ଏଠାରେ ବି ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟ୍କୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟ୍ରେ ବି ଆମେ କ୍ୟାଲିବ୍ରେସନ୍, ରିକ୍ୟାଲିବ୍ରେସନ୍ କରିବୁ। ତାଙ୍କ ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେଉଁ ଅବସ୍ଥା, ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ।
ସେଟା ସବୁ ଜିନିଷ ଭିତରେ ଆଭେଲେବଲ୍ ଅଛି। Water is available there, toilet ସେଠି ଆଭେଲେବଲ୍ ଅଛି, ଖାନା ପିନା ସେଠି ଆଭେଲେବଲ୍ ଅଛି। ତ କୌଣସି ବ୍ୟାଗ୍, କୌଣସି ଜିନିଷ ଆଭେଲେବଲ୍ ଦରକାର ନାହିଁ ନେଇକି ଯିବା ପାଇଁ। ପାଣି ବୋତଲ ନେଇପାରିବେ ନାହିଁ। ତାପରେ ଯେଉଁ ଯେଉଁ ଜିନିଷ ଆଲାଉଡ୍ ନାହିଁ, ତାର ଗୋଟେ ଲିଷ୍ଟ ବି ଆମେ ଗେଟ୍ରେ ମାରିଦେବୁ और ଆପଣଙ୍କର ମାଧ୍ୟମରୁ ସେଟା ଜନ ଲୋକମାନଙ୍କୁ ଜଣାଇଦେବୁ।
କାଲି ଉଭୟ ଦଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। ମ୍ୟାଚ୍ ପାଇଁ ଓ ଅଭ୍ୟାସ ପାଇଁ ପିଚ୍ ପ୍ରସ୍ତୁତ ହୋଇ ରହିଛି। ରବିବାର ବାରବାଟୀ ଫାଇଟ୍ରେ ଷ୍ଟାର କ୍ରିକେଟର ବିରାଟ କୋହଲି ଖେଳିବେ ନା ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କାରଣ ନାଗପୁରରେ ଖେଳାଯାଇଥିବା ପ୍ରଥମ ୱାନ୍ଡେରେ ଆଣ୍ଠୁଜନିତ ସମସ୍ୟା ପାଇଁ ବିରାଟ ଖେଳିନଥିଲେ। ବିରାଟ ଟିମ୍ ସହ ଥିଲେ ମଧ୍ୟ ବାରବାଟୀ ମ୍ୟାଚ୍ ବେଳକୁ ଆଣ୍ଠୁ ସମସ୍ୟାରୁ ମୁକୁଳି ମ୍ୟାଚ୍ ପାଇଁ ଫିଟ୍ ହୋଇଯାଇଥିବେ ବୋଲି ଆଶା କରାଯାଉଛି। ସେହିଭଳି ବାରବାଟୀରେ ଏକ ବ୍ୟାଟିଂ ପିଚ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କାକର ମ୍ୟାଚ୍ରେ ଏକ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ଏହି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ରେ ସେକେଣ୍ଡ ଇନିଂସ ବେଳକୁ କାକର ପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆକାଶ ମେଘମୁକ୍ତ ରହୁଛି, ପୃଥିବୀର ରାଡ଼ିଏସନ୍, ଷ୍ଟ୍ରଙ୍ଗ ରାଡ଼ିଏସନ୍ ରହିବ, ବାୟୁମଣ୍ଡଳ ଉପରକୁ ଟପ୍ ପର୍ଯ୍ୟନ୍ତ ପଳାଇବ। ତା ପଳାଇଲେ ଡ୍ୟୁ ଫର୍ମେସନ୍ର ସମ୍ଭାବନା ରହୁଛି। କିନ୍ତୁ ସେ ସମୟରେ ଆପଣଙ୍କର ହ୍ୟୁମିଡ଼ିଟି 70ରୁ 75 ବା 80% ଭିତରେ ରହିବ, ଅଧିକ ରହିବନି ସନ୍ଧ୍ୟା ସମୟରେ। ସେଥିପାଇଁ ସେଇ ସମୟରେ ଯେଉଁ ଡ୍ୟୁ ପଡ଼ିବ ଯେତିକି ପଡ଼ିପାରେ, କାରଣ ଡ୍ୟୁ ତ ପଡ଼ିବ କାରଣ ଇଭିନିଂ ଆୱାରରେ, କିନ୍ତୁ ଡ୍ୟୁ ଏକ୍ସେସ୍ ପଡ଼ିବନି, କାରଣ ସେମିତି ଏତେଟା କୁଲିଂ ନାହିଁ।
ବାରବାଟୀରେ ଇଣ୍ଡିଆ ଓ ଇଂଲଣ୍ଡ ଭିତରେ 5ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 3ଟିରେ ବିଜୟୀ ହୋଇଛି। ରବିବାର ମ୍ୟାଚ୍ ଭାରତ ସପକ୍ଷରେ ଯିବ ବୋଲି ଦର୍ଶକ ଓ ଫ୍ୟାନ୍ ଉଭୟ ଆଶାବାଦୀ ରହିଛନ୍ତି। କଟକରୁ ଦୀପକ ଷଡ଼ଙ୍ଗୀ, କିରଣ କାନୁନଗୋ, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ, ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।